ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ସୀମାନ୍ତ ଗସ୍ତ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ସୀମାନ୍ତକୁ ଗସ୍ତ କରି ଫାଟୁ ସିନେରୀର କୋଡ଼ମା ପଞ୍ଚାୟତ ରାସ୍ତା ନିର୍ମାଣ ପାଇଁ ଭୂମି ପୂଜନ କଲେ। କୋଟିଆର ଫାଟୁ ସିନେରୀ ନିକଟରେ ସଭା କଲେ। ରାସ୍ତା ନିର୍ମାଣ ପାଇଁ ଭୂମି ପୂଜନ କଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ତଥା ସାଲୁର ବିଧାୟକ ରାଜନ ଦୋରା। ନୂତନ ରାସ୍ତା ନିର୍ମାଣ ପାଇଁ ଭୂମି ପୂଜନ କରିଛନ୍ତି। କୋଟିଆ ସୀମା ମଧ୍ୟରେ ପ୍ରବେଶ ନକରି ଫେରିଯାଇଛନ୍ତି। ଆଜି ଆନ୍ଧ୍ର ସୀମାନ୍ତ କୋଟିଆର ଫାଟୁ ସିନେରୀ ନିକଟକୁ ଗସ୍ତ କରି ନନ୍ଦା ଗ୍ରାମଠାରୁ ଫାଟୁ ସିନେରୀ ଦେଇ କୋଡ଼ମା ଗ୍ରାମକୁ ନୂତନ ରାସ୍ତା ନିର୍ମାଣ ନେଇ ଶିଳାନ୍ୟାସ କରିଥିଲେ। ଏହି ରାସ୍ତା କୋଟିଆ ପଞ୍ଚାୟତର ଫାଟୁ ସିନେରୀକୁ ସଂଯୋଗ କରିବ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୀମାନ୍ତରେ ଉଭୟ ଓଡ଼ିଶା ଓ ଆନ୍ଧ୍ର ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତ କାର୍ଯ୍ୟକ୍ରମ ଥିବା ସୂଚନା ପାଇ ପଟ୍ଟାଙ୍ଗୀ ଅଞ୍ଚଳର ଲୋକପ୍ରତିନିଧି ଓ ପୂର୍ବତନ ବିଧାୟକ କୋଟିଆର ଡଳିଆମ୍ବ ନିକଟରେ ଜଗି ରହିଥିଲେ। କୋରାପୁଟ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।